ଆସନରୁ ଯୁବ ଚେହେରା ଭାବେ ବିଜୁ ଜନତା ଦଳରୁ ଟିକେଟ୍ ପାଇବା ପରେ ବୁଧବାର ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଛନ୍ତି ଡକ୍ଟର ରଞ୍ଜିତା ସାହୁ। ରଞ୍ଜିତାଙ୍କ ସହ ବାପା ହରପ୍ରସାଦ ଏବଂ ମା ସୁନିତା ପ୍ରଭା ସାହୁ ମଧ୍ୟ ମା ତାରାତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ରଞ୍ଜିତା। ଚଳିତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ଆସିକା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ରଞ୍ଜିତା ସାହୁ। ଜଣେ ଉଚ୍ଚଶିକ୍ଷିତା ସମାଜସେବୀ ଭାବେ ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରିଥିବା ରଞ୍ଜିତାଙ୍କୁ ନେଇ ଦଳ ବେଶ୍ ଆଶାବାଦୀ। ଟିକେଟ୍ ଘୋଷଣା ପରଠାରୁ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶୁଭେଚ୍ଛୁ ଏବଂ ଦଳୀୟ ନେତା ସମର୍ଥକମାନେ ରଞ୍ଜିତାଙ୍କ ନିକଟରେ ପହଞ୍ଚି ରେକର୍ଡ ସଂଖ୍ୟାରେ ଜିତାଇବା ନେଇ ଗୋଟି ଚାଳନା କରୁଛନ୍ତି। ତେବେ ମା ତାରାତାରିଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ମଇଦାନକୁ ଓହ୍ଲାଇଛନ୍ତି ରଞ୍ଜିତା। ବାପାଙ୍କ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ଜନସେବାକୁ ବ୍ରତୀ କରିବା ପାଇଁ କରିଛନ୍ତି ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ତଥା ଜନକଲ୍ୟାଣକାରୀ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ ସେ ନେଇ ଅଧିକ ଦୃଷ୍ଟି ଦେବେ ବୋଲି କହିଛନ୍ତି। Bureau report, Prerana News Today.
ଦେଖନ୍ତୁ, ଆମେ ଅଲରେଡ଼ି ଷ୍ଟ୍ରାଟେଜି କରିଛୁ। ଦଳ ତରଫରୁ ବହୁତ ଇନଷ୍ଟ୍ରକ୍ସନ୍ସ ମିଳିଛି। ଦଳ ଅଲରେଡ଼ି କାମ କରି କରି ଆସିଛି ବିଗତ 25 ବର୍ଷ ହେଲା। ସେ ସବୁ ଜିନିଷ ଲୋକଙ୍କ ମନରେ ଅଛି ଏବଂ ଲୋକ ବି ଭରପୁର ସମର୍ଥନ ଦେଉଛନ୍ତି ଆମେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛୁ। ତ ପ୍ରାର୍ଥୀ ହିସାବରେ ମୁଁ କହିବି ଆମେ ବମ୍ପର ମାର୍ଜିନରେ